ଜଙ୍ଗଲ ମଧ୍ୟରେ ମୃଦୁ ପାନୀୟ କମ୍ପାନୀରୁ ନାବାଳକ କର୍ମଚାରୀ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କୋଚିଲା ଗାଁର ଜଙ୍ଗଲ ମଧ୍ୟରେ ଏକ ମାକ୍ସ ଜିରା ନାମକ ମୃଦୁ ପାନୀୟ କମ୍ପାନୀ ଚାଲୁଥିବା ବେଳେ ସେହି କମ୍ପାନୀରେ କିଛି ନାବାଳକ କାର୍ଯ୍ୟରତ ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ବାଲ୍ୟ ବିବାହ ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାସ୍କଫୋର୍ସ କମିଟି ସଦସ୍ୟ ଶ୍ରୀଯୁକ୍ତ ନରୋତ୍ତମ ଦାସ ଓ ଚୌଦ୍ୱାର ଥାନା କର୍ମଚାରୀଙ୍କ ସହଯୋଗରେ ଅପରାହ୍ନ ସମୟରେ କମ୍ପାନୀ ଉପରେ ଚଢ଼ାଉ କରାଯାଇଥିଲା।
ନମସ୍କାର, ମୁଁ ନରୋତ୍ତମ ଦାସ, ଟାଙ୍ଗୀ ଚୌଦ୍ୱାର Block Child Marriage Task Force Committee ସଦସ୍ୟ। ଆଜି ଆମକୁ ଚାଇଲ୍ଡ ଲାଇନ୍ରୁ ଏକ ମେସେଜ ଆସିଥିଲା ଯେ ଚୌଦ୍ୱାର ଥାନା ଅଣ୍ଡରରେ କୋଚିଲା ନୂଆଗାଁରେ ଫ୍ରେଶ୍ ଆଣ୍ଡ ଫ୍ରେଶ୍ ଗୋଟେ ଯେଉଁ ମୃଦୁ ପାନୀୟ କମ୍ପାନୀ ଅଛି, ସେଇଟା ପୁରା ଜଙ୍ଗଲ ଭିତରେ ଅଛି। ସେ କମ୍ପାନୀରେ ନାବାଳକ ପିଲାମାନେ କାମ କରୁଛନ୍ତି। ଆମେ ଚୌଦ୍ୱାର ପୋଲିସ ଥାନା ଅଧିକାରୀଙ୍କ ସହଯୋଗରେ ଆମେ ପୋଲିସ ଷ୍ଟାଫ୍ ସହିତ ଆମେ ସେଠି ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ସେଠି ଦେଖିବାକୁ ପାଇଲୁ ବହୁତ ନାବାଳକ ପିଲା ଅଛନ୍ତି ଏବଂ ତା ଦେହରୁ କିଛି ପିଲା, ନାବାଳକ ପିଲା, ସେମାନେ ସବୁ ଲୁଚି ଯାଇଥିଲେ। ସେଠୁ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ଆମେ ଟୋଟାଲ୍ 9 ଜଣ ପିଲାଙ୍କୁ ରେସ୍କ୍ୟୁ କରାହେଇଛି ଆଜି ପୋଲିସ ମାଧ୍ୟମରେ। ସେଠୁ ଅବିକା ବର୍ତ୍ତମାନ ଆମେ ତାଙ୍କୁ ଥାନାକୁ ନେଇକି ଆସିଛୁ। ଆଉ ସିଏ ତାଙ୍କ ଭିତରୁ 6 ଜଣ ପିଲା ଆମେ ନାବାଳକ ଏବଂ ବର୍ତ୍ତମାନ ତାଙ୍କୁ କୋଭିଡ଼ ଟେଷ୍ଟ ପାଇଁ ନିଆଯିବ। କୋଭିଡ଼ ଟେଷ୍ଟର ନେଗେଟିଭ୍ ପରେ ଆକୁ ଚାଇଲ୍ଡ ଲାଇନ୍କୁ ଆମେ ହସ୍ତାନ୍ତର କରିବୁ। ଚାଇଲ୍ଡ ଲାଇନ୍ ହସ୍ତାନ୍ତର କରିସାରିଲା ପରେ ସିଏ CWC ଶିଶୁ ମଙ୍ଗଳ କମିଟିଙ୍କ ପାଖରେ ଉପସ୍ଥିତ ରହିବେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ମାଧ୍ୟମରେ ନିଆଯିବ।
ଉକ୍ତ ଚଢ଼ାଉରେ 6 ଜଣ ନାବାଳକ ଥିଲେ ଓ 3 ଜଣ ସାବାଳକ ଥିଲେ। ନାବାଳକକୁ ଉଦ୍ଧାର କରାଯାଇ ଚୌଦ୍ୱାର ଥାନାକୁ ଅଣାଯାଇଥିଲା। କୋଭିଡ ଟେଷ୍ଟ ନେଗେଟିଭ୍ ବାହାରିବା ପରେ ଉକ୍ତ 6 ଜଣ ନାବାଳକଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିଲା। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।